28 ବର୍ଷ ପରେ ଆସିଲା ବଡ଼ ରାୟ। ବାବ୍ରି ମସଜିଦ୍ ଭଙ୍ଗା ମାମଲାରେ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସମେତ 32 ଅଭିଯୁକ୍ତ ଦୋଷମୁକ୍ତ। ପ୍ରମାଣ ପାଇଁ ମିଳିଲା ନାହିଁ ଠୋସ୍ ପ୍ରମାଣ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାଲିଥିଲା ବିଚାର। ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଗର୍ଜିଲେ ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, କରୋନା ସ୍ଥିତି ସାଂଘାତିକ, ଭୁଲ ତଥ୍ୟ ଦେଉଛନ୍ତି ସରକାର। ବିଜେପି ବିଧାୟକ କହିଲେ, କେବଳ କୋଭିଡ ନୁହେଁ, ସାରା ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଜାରି ରହିଛି ଲଢ଼େଇ, ଜିତିବ ଓଡ଼ିଶା। ଆଜି ବି 4000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 3443 ଆକ୍ରାନ୍ତ, 14 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 62 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ପରିଚାଳନା ପାଇଁ ଓଡ଼ିଶାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। କହିଲେ, ଠିକ୍ ପଦକ୍ଷେପ ଯୋଗୁଁ ମୃତ୍ୟୁହାର କମ୍, ସୁସ୍ଥ ହାର ଅଧିକ। ଉଚ୍ଚ ଟେଷ୍ଟିଂ ସହ ପ୍ରଭାବଶାଳୀ ଢଙ୍ଗରେ ନିଆଯାଉଛି ରୋଗୀଙ୍କ ସ୍ୱାସ୍ଥ୍ୟର ଯତ୍ନ। ବାଲେଶ୍ୱର ଚାନ୍ଦିପୁର ଲଞ୍ଚପ୍ୟାଡ୍ରୁ ସୁପର କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପରୀକ୍ଷଣ। ଭୂପୃଷ୍ଠରୁ ଆକାଶକୁ କରିପାରିବ ଲକ୍ଷ୍ୟଭେଦ। ଭାରତ ରୁଷ ମିଳିତ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏ ମିସାଇଲ୍। ନିଆଳିରେ ଚାଷ ପାଇଁ ପାଣି କିଣୁଛି ଚାଷୀ। ଆଶ୍ୱିନ ମାସରେ ଧାନ ଜମି ଶୁଖିଲା, ମାଟି ଫାଟି ଆଁ କରିଛି। ଏପଟେ କେନାଲରେ ଆସୁନି ପାଣି। ଚାଷ ବଞ୍ଚାଇବା ପାଇଁ ଏବେ ପାଣି କିଣୁଛି ଚାଷୀ। ସଂକ୍ରମଣ ବଢ଼ିବା ପରେ ଚେତା ପଶିଲା। ଶ୍ରୀମନ୍ଦିରରେ ଆଜିଠୁ ଯାଞ୍ଚ କଡ଼ାକଡ଼ି। ପଜିଟିଭ୍ ଥାଇ ସେବାୟତ ଧରାପଡ଼ିଲେ ହେବେ ଗିରଫ।